ଭଲ ହେଲା ଯଦି ନିଶା ମହାରଣା ବବି ମିଶ୍ର ବାହା ହେବ, ଆମେ ବ୍ୟାଣ୍ଡ ବାଜା ଧରିକି ଯିବୁ, ଟିକେ ନାଚିବୁ। ବାଣ ଫାଣ ତ ମିଳୁନି, ତଥାପି ଏ ଯେଉଁ ସୁତୁଲିରେ ନିଆଁ ଲଗେଇ ତାକୁ ଘୁରେଇ ଘୁରେଇ ବୁଲେଇବୁ, କାହିଁକିନା ଶସ୍ତା ବାହାଘର ଦେଖିବା ପାଇଁ ଆମେ ବାଣ ପାଇଁ ପଇସା କାହିଁ? ଶୁଣ, ଗୋଟେ କଥା ହେଉଛି, ସେମାନେ ଦୁଇ ଜଣ କମେଡ଼ିରେ କହିଛନ୍ତି ଏଇ ଜିନିଷଟାକୁ। ବବି ମିଶ୍ର ଭାଇ କହୁ କହୁ କ'ଣ ଗୋଟେ କହିଦେଇଛନ୍ତି, ନିଶା ମହାରଣା ବି ଜୋକ୍ରେ କହିଥିବ ମୋତେ ଯେତିକି ଲାଗୁଛି। ନାଇଁ, ଯଦି ସିରିୟସଲି କହିଛି, ଭଗବାନ କରନ୍ତୁ ଏ ଆଶା କେବେକୁ ପୂରଣ ନ ହଉ। କାହିଁକିନା ବବି ଭାଇ ଆମର ବହୁତ ବଢ଼ିଆ ଲୋକ ଜଣେ। ପର୍ସନାଲ୍ ବ୍ୟକ୍ତିଗତ ଜିନିଷ ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଆମେ ଜାଣିନୁ। ଯେମିତି ଏବେ ଗୋଟେ ଭଲ ଫିଲ୍ମ ଦେଇଛନ୍ତି, ଗୁଡୁ ଗ୍ୟାଙ୍ଗଷ୍ଟାର, ଗୋଟେ ହିଟ୍ ଫିଲ୍ମ ଦେଇଛନ୍ତି। ତାଙ୍କର ସେ ଚରିତ୍ର ଆମେ ବହୁତ ଆଗରୁ ଦେଖି ଆସୁଛୁ, ପିଲାବେଳୁ ବି ତାଙ୍କୁ ଆମେ ଦେଖି ଆସୁଛୁ, ବହୁତ ବଢ଼ିଆ ଲୋକ। ଆଉ ଇଏ ଯେଉଁ ଜିନିଷ ପଶିଯାଇଛି ଗୋଟା, ଯେମିତି କହୁଛନ୍ତି କଥାରେ ନଥା, ଗୋଟେ କହୁ କହୁ କ'ଣ ଗୋଟେ କହିଦେଇଛନ୍ତି, ସେଇ ହିସାବକୁ ନେଇକି ଇଏ ଗୋଟେ ତାକୁ କ'ଣ ଗୋଟେ ପୂରେଇ ଦେଇଛି ଭିତରେ। ଏ କଥା ଠିକ୍ କଥା ନୁହଁ। ବବି ଭାଇ ଯେଉଁଠି ରହୁଛନ୍ତି ଆମ ଘର ପାଖାପାଖି, ସିଏ ଯଦି ପ୍ରସ୍ତାବ ନେଇକି ଆସିବ, ଆମେ ଘର ଦାଣ୍ଡରେ ହିଁ ଠିଆ ହେଇଥାଉ, ଆମେ welcome କରିବୁ ତାଙ୍କୁ। ସେଇଟା ଯେଉଁ ବବି ଭାଇ, ବବି ମିଶ୍ର ଆଉ ଇଏ ନିଶା, ଆଚ୍ଛା, ଆଙ୍କର ଜାତକ ପୁଣି ଗଣନା କରାହେବ ନା? ଇଏ ଜାତକ ଗଣନା କରାହେବ। ଯଦି ଜାତକ ମିଶିଲା, ମୋତେ ତ ଲାଗୁଛି ବୋଧେ 20 ଅଣା ମିଶିଯିବ, ଆଉ 16 ଅଣା ନାହିଁ। ଏଇଠି ଡାଇରେକ୍ଟ 20 ଅଣା ମିଶିବ। ମିଶିଲା ପରେ ଭୋଜି ଭାତଟା ହେବ। ଆମେ ତ ବାହାରେ ବସିଥାଉଛୁ, ଆରାମସେ ଭୋଜି ଭାତ ଦେବୁ। ମୁଁ କହିବା କଥା, ଆମ ଓଡ଼ିଆରେ ଗୋଟେ କଥା ଅଛି, ବହୁଥିବା ପାଣିରେ ସମସ୍ତେ ହାତ ଧୋଇଦେବା ବାହାରନ୍ତି। ଗୋଟେ ଜିନିଷ ହେଉଛି, ତୁମର ଯଦି କିଛିଟା ଗୋଟେ ଭ୍ୟାଲୁ କମିଯାଇଛି ନା, କାହାକୁ ଗୋଟେ ଲୋକକୁ ଏମିତି ଧରିଲେ ଯେମିତି ତୁମେ ମାର୍କେଟରେ ଯେଉଁ ଡାଉନ୍ ହେଇଯାଉଛ, ଟିକେ ଆଉଥରେ ଆଗକୁ ବଢ଼ିଯିବ, ଉପରକୁ ଉଠିଯିବ। ଇଏ ହେଉଛି ସେଇ ଷଡ଼ଯନ୍ତ୍ର, ନହେଲେ ଏଇଥିରେ ସେମିତି କିଛି ନାହିଁ। ବବି ଭାଇକି କ'ଣ ପାଗଳା କୁକୁର କାମୁଡ଼ିଛି, ସେ ନିଶା ମହାରଣାଙ୍କୁ ବାହା ହେବ? ଇଏ ବେକାରିଆ ଜିନିଷ, ଆମେ କ'ଣ ଜାଣିନୁ ତାଙ୍କ ବିଷୟରେ? ମିଛ କଥା।